ଗଛ ଉପରେ ଭାଲୁ। ମାଲକାନଗିରି ଜିଲ୍ଲା ଏମ୍ଭି 20 ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଜଙ୍ଗଲୀ ଭାଲୁଟି ଆହତ ହୋଇ ଗଛ ଉପରେ ବସି ରହିଛି। ତା ଦେହରେ ଦୁଇଟି ତୀର ବାଜିଛି। ସ୍ଥାନୀୟ ଲୋକେ ଭାଲୁକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚଳାଇଛି।
ଜଙ୍ଗଲ ଉପରେ ଭାଲୁ ରହିଛି, ଯାହାକି ଆମେ ସିଧାସଳଖ ଆମେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଏ ହେଉଛି ଏମ୍ଭି 20 ଗାଁ, ଯେଉଁଠିକି ଶିକାରର ଯେଭଳି ଭାବରେ ତୀର ମାଡ଼ରେ ଆହତ ହୋଇ ଏ ଗଛ ଉପରେ ଚଢ଼ିଛି। ଘଟଣାସ୍ଥଳରେ ପହଞ୍ଚନ୍ତି ରେଞ୍ଜର, ସିଧାସଳଖ ତାଙ୍କଠୁ ପଚାରିବ ଯିବା। କ'ଣ କହିବେ ସାର୍, ଯେଭଳି ଭାବରେ ଏବେ ଭାଲୁଟି ଗଛ ଉପରେ ଚଢ଼ିଛି, ତା କେଉଁ ଅବସ୍ଥାରେ ରହିଛି ଆଉ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଭାଲୁଟି ରାତିରେ ପ୍ରାୟ ତାଙ୍କ ଚଳାଚଳ ପଥ ଏଇଟା ପ୍ରାୟ ସବୁଦିନ। ସେ ଭାଲୁଟି ରାତିରେ ଆସିକି ରହିଯାଇଛି ଆଉ ଯାଇପାରିନି। ସକାଳ ହେଲା ପରେ ଲୋକ ଭିଡ଼ ହେଇଛନ୍ତି, ସେ ଯାଇପାରିନି। ଆଉ ବର୍ତ୍ତମାନ ଭାଲୁଟା ଆମ ଗଛ ଉପରେ ଅଛି, ତାକୁ ଆମେ ଅନୁଧ୍ୟାନ କରୁଛୁ। ଆଉ ଆମର ବନ ବିଭାଗ ଟିମ୍ ସମସ୍ତେ ନିୟୋଜିତ ଅଛନ୍ତି। ଆଉ ଯେମିତି କ୍ରାଉଡ଼ ପାଖାପାଖି ଆସିବେନି, ଜନସାଧାରଣ ପାଖରେ କି ପହଞ୍ଚିବେନି, ଆଉ କେମିତି ସୁରକ୍ଷିତ ଭାବରେ ସେ ଆମେ ତାକୁ ପୁଣି ରେସ୍କ୍ୟୁ କରିକି ତାକୁ ଆମେ ଛାଡ଼ିପାରିବୁ, ସେ କଥା ଆମେ ଧ୍ୟାନରେ ରଖିଛୁ ଆଉ ଚିନ୍ତା କରୁଛୁ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଡାକବାଜି ଯନ୍ତ୍ର?
ବର୍ତ୍ତମାନ ଆମର ସେ ଲୋକଙ୍କୁ ଯେମିତି ପାଖାପାଖି ନ ଆସିବେ, କେମିତି ଯେମିତି ବିପଦକୁ ଏଡ଼େଇବା ପାଇଁ ଆମର ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାହେଇଛି। ଆମର ଷ୍ଟାଫ୍ ସବୁଆଡ଼େ ତାକୁ ଜାଲ ଫାଲ ଧରି ଘେରେଇକି ଜଗିଛନ୍ତି, ଯେମିତି କେହି ବି ପାଖାପାଖି ଆସିବେ ନାହିଁ। ଆଉ ଆମେ ସମସ୍ତେ ତାକୁ ଦେଖୁଛୁ। ଆମର ଜନ୍ତା ଫନ୍ତା ବି ସବୁ ଆମେ ରେଡ଼ି ରଖିଛୁ। ଆଉ ଯଦି ଆମେ ପାଖ ପାଇବୁ, ଯଦି ତାକୁ ଆମେ ସହଜରେ କେମିତି ରେସ୍କ୍ୟୁ କରିହେବ, ଆମେ ତାକୁ କେମିତି ଜଙ୍ଗଲ ଛାଡ଼ିବୁ, ତାକୁ ତାର ବ୍ୟବସ୍ଥା କରୁଛୁ।
ଆଉ ଗୋଟେ କଥା କହିବା, ଯେଭଳି ଭାବରେ ତୀର ମାଡ଼ ହେଇଛି, ତା ଦେହରେ ଲାଗିଛି, ସେ ବର୍ତ୍ତମାନ କ୍ଷତ ଅବସ୍ଥାରେ ରହିଛି, ତ ତାକୁ ଏବେ ଉଦ୍ଧାର କଲା ପରେ କିଭଳି ଭାବରେ ଚିକିତ୍ସା କରାଯିବ?
ହଁ, ନା, ତାକୁ ଯଦି ଆମେ ଦେଖୁଛୁ, ଯଦି କିଛି ସେମିତି କ୍ଷତ ହେଇଛି, ଜଣା ସେମିତି କିଛି କ୍ଷତ ଜଣାପଡ଼ୁନି। ବର୍ତ୍ତମାନ ଆମେ ତାକୁ ବାଇନୋକୁଲର ମାଧ୍ୟମରେ ଦେଖୁଛୁ। ସେମିତି ଯଦି କିଛି କ୍ଷତ ହେଇଛି, ଆମେ ତାକୁ ରେସ୍କ୍ୟୁ କଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମେ ତାର ପ୍ରାଥମିକ ଚିକିତ୍ସା କରେଇବୁ, ତାପରେ ହିଁ ତାକୁ ଆମେ ରିଲିଜ୍ର ବ୍ୟବସ୍ଥା କରିବୁ।
ନିହାତି ଭାବରେ ଶୁଣୁଥିଲେ, ଇଏ ହେଉଛି ମାଲକାନଗିରି ରେଞ୍ଜର ଜଗନ୍ନାଥ ବିଷୟ, ଯିଏକି ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଭାଲୁକୁ ଉଦ୍ଧାର କରାଯିବ ଆଉ ତାକୁ ପୁଣି ଜଙ୍ଗଲ ଭିତରକୁ ଛଡ଼ାଯିବ, ଯଦି ଆହତ ହୋଇଛି ତାକୁ ଚିକିତ୍ସା କରାଯିବ। ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ସିଧା ଚିତ୍ର। ଇଏ ହେଉଛି ଏମ୍ଭି 20 ଗାଁର ନିକଟରେ ଯେଉଁଭଳି ଭାବରେ ଭାଲୁ ରହିଛି। ନିଜର ଖାଦ୍ୟ ଅନ୍ୱେଷଣରେ ତିନୋଟି ଭାଲୁ ଆସିଥିଲେ, କିନ୍ତୁ ଯେତେବେଳେ ଦିନ ପାଇଗଲା ସେତେବେଳେ ଏଇ ଭାଲୁଟି ଶିକାରୀର ଶିକାର ମାଡ଼ରେ ଆହତ ହୋଇ ଏଇ ଗଛ ଉପରେ ଚଢ଼ି ଯାଇଛି। ଲୋକଙ୍କର ଯେଉଁ ଶବ୍ଦ ଶୁଣିକି ସେ ମଧ୍ୟ ଭୟଭୀତ ହେଇଛି। ଆଉ ନିହାତି ଭାବରେ କହିବା, ଯେଉଁ ଜଙ୍ଗଲୀ ଜନ୍ତୁ ଅଛି କିଭଳି ତାର ଜୀବନ ସୁରକ୍ଷା କରାଯିବ, ବନ ବିଭାଗ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।